ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଉ ମୁଁ ମୋର ଟିକେ ଦେହ ଖରାପ ହେଇଯାଇଛି, ତ ମୁଁ ଆଜି 2-3 ଦିନ ପରେ ଭ୍ଲଗ୍ ନେଇକି ଆସିଛି। ସାଙ୍ଗମାନେ, ମୋତେ ଦେଖିଲେ ଆପଣମାନେ ଜାଣିପାରୁଥିବେ, ଆଉ ବହୁତ ଜୋର ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୁଁ ଭ୍ଲଗ୍ ଆଣୁନଥିଲି ଆଉ ସେମିତି ଭିଡ଼ିଓ ବି କରିପାରିଲିନି। ଦେହ ଟିକେ ଖରାପ ରହିଲା, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଆଜି ମୁଁ ଇଭିନିଂର ଭିଡ଼ିଓ ଭ୍ୟୁ ନେଇକି ଆସିଛି, ଆପଣମାନେ ଦେଖିବେ। ଆଉ ଆଜି ମୁଁ ବହୁତ ଜଣଙ୍କର କମେଣ୍ଟ ଆସିଥିଲା ଯେ ନୂଆ ଘରର ଆଉ ଟିକେ ଆମକୁ ଭିଡ଼ିଓ ଦେଖାନ୍ତୁ, ନୂଆ ଘର ଟୁର୍ ଟିକେ ଦେଖାନ୍ତୁ ବୋଲିକି। ତ ମୁଁ ଭାବୁଥିଲି ନୂଆ ଘର କମ୍ପ୍ଲିଟ୍ ହେଲା ପରେ ଯାଇକି ମୁଁ ଆଉ ନୂଆ ଘରର ଟୁର୍ ଦେବି ବୋଲିକି। କିନ୍ତୁ ଚାଲନ୍ତୁ, ମୋର ଘର କାମ କେତେ ବାଟ ଗଲାଣି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦିଏ। ଆପଣମାନେ ମଧ୍ୟ ଟିକେ ଅଥୟ ହେଇ ପଡ଼ିଲେଣି ମୋର ଘର ଦେଖିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଏବେ ଟିକେ, ମିସ୍ତ୍ରୀ ଲାଗିଛନ୍ତି, ତ ମୁଁ ଦିନ ଯାକ ଯାଇପାରିଲିନି। ଆଜି ପ୍ରବଳ ଖରା ବି ହେଉଛି ଆଉ ଦେହଟା ବି ଭଲ ଲାଗୁନି, ତ ସେଥିପାଇଁ ଦିନ ବେଳେ ଯାଇପାରିଲିନି। ଆଉ ଏବେ ଯାଉଛି, ତ ଯେତିକିଟା ସମ୍ଭବ ହେବ ମୁଁ ଆପଣମାନଙ୍କୁ ଦେଖେଇଦେବି କେତେ ବାଟ ଗଲାଣି ଘର କାମ। ଆଉ ମାର୍ଗଶିର ସୁଦ୍ଧା ସରେଇବା ପାଇଁ ଚେଷ୍ଟା କରୁଛୁ, ତ ଯଦି ସରିଯିବ ତ ବହୁତ ଭଲ କଥା। ମୁଁ ମାର୍ଗଶିରରେ ଘର ପ୍ରତିଷ୍ଠା ହେବ, ତ ସରିଗଲେ ତ ମୁଁ କରିବି, ଯଦି ନ ସରିବ ତ ଲେଟ୍ ହେଇଯିବ। ତାହେଲେ ଚେଷ୍ଟା ତ ଚାଲିଛି ସାରିବା ପାଇଁ। ଚାଲନ୍ତୁ ତାହେଲେ, ଘର ବାଟ କେତେ ବାଟ ଗଲାଣି ତ ମୁଁ ଆପଣମାନଙ୍କୁ ଆଜି ସେୟାର କରୁଛି, ଆପଣମାନେ ଦେଖିବେ। ଯଦି ଭଲ ଲାଗିଲା ତ ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ ଆଉ ଫ୍ରେଣ୍ଡ ଫ୍ୟାମିଲି ସହିତ ଟିକେ ସେୟାର ନିହାତି ଭାବରେ କରିଦେବେ। ସାଙ୍ଗମାନେ, ପ୍ଲିଜ୍ ଟିକେ ଦୟା କରନ୍ତୁ। ଆଉ ଲଗାତାର ଭିଡ଼ିଓ ମୁଁ ଦେଇପାରୁନି, ତ ସେଥିପାଇଁ ବହୁତ ବହୁତ ସରି। ନୂଆ ଘର କାମ ସରିଯାଉ, ମୁଁ ପ୍ରାୟ 3-4 ମାସ ହେଲାଣି ମୁଁ ଭଲ ଭାବରେ ଭିଡ଼ିଓ ଦେଇପାରୁନି, ସେଥିପାଇଁ ମୋତେ ବି ବହୁତ ଦୁଃଖ ଲାଗୁଛି। ତ କ'ଣ କରିବି ଆଉ, ମାନେ ଏଠି ଯେଉଁ ଅବସ୍ଥାରେ ମୁଁ ଅଛି ଆପଣମାନେ ଦେଖିଲେ ହିଁ ଜାଣିପାରିଥାନ୍ତେ। ଏଠି ରେସିପିର ତ ଭିଡ଼ିଓ ମୁଁ କଦାପି କରିପାରିଲି ନାହିଁ। ଆଉ ଚାଲନ୍ତୁ, ଆଜି ଆଉ ବେଶୀ କଥା କହିବିନି, ମୋତେ ବି ଭଲ ଲାଗୁନି। ତ ଚାଲନ୍ତୁ, ମୋ ନୂଆ ଘରକୁ ମୁଁ ଯାଉଛି, ଯଦି ରାସ୍ତାର ଭ୍ୟୁ ମୁଁ ଟିକେ ଦେଖେଇଦେବି, ଆପଣମାନେ ବି ଦେଖିବେ। ଆଉ ଯାଇକି ନୂଆ ଘର ଯାଇକି ମୁଁ ଆପଣମାନଙ୍କ ସହିତ ସାକ୍ଷାତ ହେଉଛି। ତାହେଲେ ଚାଲନ୍ତୁ। ଏଇଟା ଦେଖନ୍ତୁ, ଆସିକି ଆମେ ରାସ୍ତାରୁ ମୁଁ ଟିକେ ଭିଡ଼ିଓ କରିଦେଇଛି। ତ ଏଇଟା ପୁଅ ଯାଉଛି, ଆଗେ ଆଗେ ଯାଉଛି, ସାଇକେଲରେ ଯାଉଛି ସିଏ। ଏଇଟା ହେଉଛି ଆମର କଲୋନୀ ଆଉ ଏଇଟା ହେଉଛି ଆମ ଘରକୁ ଯାଇଛି ରାସ୍ତାଟା। ତ ଦେଖନ୍ତୁ, ଫାଇନାଲ୍ ଯାଇକି ମୁଁ ଘରେ ଭିଡ଼ିଓ କରୁଛି ନୂଆ ଘରେ। ଏଇଟା ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ନୂଆ ଘରେ। ଆଉ ରାସ୍ତାରେ ମୁଁ କିଛି ଭିଡ଼ିଓ କରିନି। ଆଉ ଏଇଟା ଦେଖନ୍ତୁ ନୂଆ ଘର, ଏଇଟା ହେଉଛି ପଟିକଟା। ଏଇଟା ପଟିକ, ସିଡ଼ି ଘର ଆଉ ରହିଲା ଠାକୁର ଘର। ଏ ତିନିଟା କେବଳ ପ୍ଲାଷ୍ଟର ହେଇନି, ନହେଲେ ବାହାର ଆଡ଼େ ବି ହେଇଗଲାଣି, ଭିତରଟା ବି ହେଇଗଲାଣି। ବାହାର ଆଡ଼ଟା ଖାଲି ସାମ୍ନାଟା ହେଇନି, ନହେଲେ ଭିତର ଆଡ଼େ ହେଇଯାଇଛି। ଏଇଟା ଦେଖୁଥିବେ ସିଡ଼ି ରୁମ୍। ତାପରେ ଏଇଟା ହେଉଛି କାମ ଚାଲିଛି, ମିସ୍ତ୍ରୀ ଅଛନ୍ତି ଉପରେ। ଆଉ ଏଇଟା ହେଉଛି ଡ୍ରଇଂ ରୁମ୍। ଦେଖିପାରୁଥିବେ ସାଙ୍ଗମାନେ, ଏବେ ତ କିଛି ଜଣାପଡ଼ିବନି, କାମ ସରିଲା ପରେ ଯାଇକରି କେମିତି ଭଲ ମନ୍ଦ ଜଣାପଡ଼ିବ। ଆଉ ଏଇଟା ଡ୍ରଇଂ ରୁମ୍ ସାଇଡ଼୍ରେ ରାଇଟ୍ ସାଇଡ଼୍କୁ ଅଛି ଆମର ଗୋଟେ ବେଡ଼ରୁମ୍। ବାସ୍, ଏଇଟା ହେଲା ଗୋଟେ ବେଡ଼ରୁମ୍। ତାପରେ ପଶିଗଲା ବେଳକୁ ପୁଣି ଆଉ ରାଇଟ୍ ସାଇଡ଼୍ରେ ଗୋଟେ ବେଡ଼ରୁମ୍ ଆଉ ଲେଫ୍ଟ ସାଇଡ଼୍ରେ ଅଛି ଠାକୁର ଘର। ଏଇଟା ଗୋଟେ ବେଡ଼ରୁମ୍, କିନ୍ତୁ ଏଇ ବେଡ଼ରୁମ୍ରେ ଆମର ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଦେଖାଯାଉନି, ଅନ୍ଧାର ହେଇଯାଇଛି, ତ କ'ଣ କରିବା ଆଉ। ସନ୍ଧ୍ୟା ସମୟରେ ମୁଁ ଆସିଛି ନା, ସନ୍ଧ୍ୟା ସମୟରେ ଭିଡ଼ିଓଟା କରୁଛି, ତ ସେଥିପାଇଁ ଅନ୍ଧାର ଦେଖାଯାଉଛି ରୁମ୍ ଗୁଡ଼ାକ। ଆଉ ଏଇଟା ହେଉଛି ଠାକୁର ଘର। ଆଉ ଏଇଟା ହେଉଛି ଡାଇନିଂ ରୁମ୍ଟା ଆମର। ଏଇଟା ଦେଖିପାରୁଥିବେ ଡାଇନିଂ ରୁମ୍। ଏ ଡାଇନିଂ ରୁମ୍ର ଗେଟ୍ ଲାଗିଛି। ଆଉ ଏଇଟା ଗୋଟେ ଆମର, ଏଇଟା ହେଉଛି ମେନ୍ ବାଥରୁମ୍। ଆଉ ବାଥରୁମ୍ ଉପରେ ଦେଖିପାରୁଥିବେ ଗୋଟେ କୁମ୍ପି ପରି କରାହେଇଛି, ସବୁ ଯେ ଡକୁ ଫକୁ ସବୁ ଜିନିଷପତ୍ର ରଖା ହେବା ପାଇଁ। ଏଇଟା ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ମାଷ୍ଟର ବେଡ଼ରୁମ୍। ଆଉ ଝରକା କବାଟ ସବୁ ଆସିଯାଇଛି, କିନ୍ତୁ କବାଟ ଆଜି ମିସ୍ତ୍ରୀ ଆସିବା କଥା ଲଗାଇବା ପାଇଁ, କିନ୍ତୁ ଆସିଲେ ନାହିଁ। ତ ଆସିଲେ ଲଗା ହେବ ଝରକା କବାଟ। ଆଉ ଏଇ ସିମେଣ୍ଟ ସବୁ ଥିଲା ଠାକୁର ରୁମ୍ରେ, ତ ସେଥିପାଇଁ ଠାକୁର ଘରଟା ପ୍ଲାଷ୍ଟର ମାରିନାହାନ୍ତି। ଆଉ ଏଇଟା ଆମେ ସିମେଣ୍ଟ ଏବେ ରୋଷେଇ ଘରକୁ ନେଇ ଆସିଛନ୍ତି, ଏବେ ସେ ଠାକୁର ଘର ପ୍ଲାଷ୍ଟର ମାରିବେ। ଆଉ ଏଇଟା ଦେଖିପାରୁଥିବେ। ଆଉ କିଛି ସ୍ଲେବ୍ ସବୁ କିଛି ହେଇନି, ସ୍ଲେବ୍ ସବୁ ହେବ, କିଛି ବି କରିନାହାନ୍ତି।
ତ ସମୟ ଲାଗିବ ବୋଧେ। ଆମେ ତ ଭାବୁଛୁ ଦେଖିବା, ମାର୍ଗଶିର ସୁଦ୍ଧା ପୁରା ଜୋରଜାର ଚାଲିଛି ମାର୍ଗଶିର ସୁଦ୍ଧା ସାରିବା ପାଇଁ। ତ ଦେଖାଯାଉ ସରୁଛି କି ନାହିଁ। ଏଇଟା ହେଉଛି ଆମର ଘର। ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତ ମୁଁ ଆଉ ବେଶୀ କିଛି ଦେଉନାହିଁ, ଘର କାମ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଭଲ ଭାବରେ, ଭଲ କି ଗୋଟେ ହୋମ୍ ଟୁର୍ ନେଇକି ଆସିବି। ଆଉ ଏଇଟା ହେଉଛି ଛାତ ଉପରଟା, ଦେଖିଥିବେ। ମିସ୍ତ୍ରୀମାନେ ପଳେଇବେ ତ ସେଥିପାଇଁ ମୁଁ ଶୀଘ୍ର ଆସିକି ଟିକେ ପାଣି ଦିଆ କରେଇଲି ସେମାନଙ୍କୁ। ଆଉ ଏଇଟା ମିସ୍ତ୍ରୀମାନେ ଲାଗିଛନ୍ତି, ଏବେ ପଳେଇବେ ସବୁ।
ଆଉ ଆମର ଘର କାମ ଏତିକି ବାଟ ଯାଇଛି, ସେଥିପାଇଁ ମୁଁ ପୁରା କମ୍ପ୍ଲିଟ୍ ହେଲା ପରେ ଦେଖେଇବା ପାଇଁ ଭାବୁଥିଲି। ତ ଆପଣମାନଙ୍କର କମେଣ୍ଟ, ସବୁବେଳେ କମେଣ୍ଟ ଆସିଲା ତ ନୂଆ ଘର ଟୁର୍ ଟିକେ ଦିଅନ୍ତୁ, ତ ମୁଁ ଦେଇଦେଲି। ତ ଆପଣଙ୍କୁ କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଟିକେ। ତାହେଲେ ଆଜିକା ଭିଡ଼ିଓକୁ ଏଇଠି ରଖିଦେବା, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ଭଲ ଭିଡ଼ିଓ ନେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।